ବଣିଆପଡା ପ୍ରାଥମିକ ବିଦ୍ୟାଳୟ ପାଲଟିଛି ଧାନ ଶୁଖା ଖଳା। ବିଦ୍ୟାଳୟ ଭିତରେ ଚାଲିଛି ଭୋଜି ଭାତ। କୁହାଯାଏ, ବିଦ୍ୟାଳୟ ଏକ ମଣିଷ ଗଢ଼ା କାରଖାନା, ଯେଉଁଠି ଶିଶୁଟି ନିଜର ଉଜ୍ଜ୍ୱଳ ଭବିଷ୍ୟତକୁ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖିଥାଏ। ଏଥିଲାଗି ସରକାର ମଧ୍ୟ ବିଦ୍ୟାଳୟକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ କରିଥାନ୍ତି ଏବଂ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଓ ଉନ୍ନତି ପାଇଁ ଅନେକ ନିୟମ ରହିଥିବା ବେଳେ ଏଠି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ଏହି ନିୟମକୁ ଫୁ କରିଚାଲିଛନ୍ତି। ଏମିତିକା ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବଣିଆପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ ବିଦ୍ୟାଳୟ ଗୃହ ଗୁଡ଼ିକରେ ଧାନ ଶୁଖା ଯାଇଥିବାର ଦୃଶ୍ୟ। ଆଉ ଧାନ ଶୁଖେଇବା ପାଇଁ ବିଦ୍ୟାଳୟର ଫ୍ୟାନ୍ ଓ କରେଣ୍ଟ କିଭଳି ଭାବେ ବ୍ୟବହାର କରାଯାଉଛି। ଖାଲି ଏତିକି ନୁହଁ, ଏଠି ଭୋଜିଭାତ ଭଳି ବ୍ୟବସ୍ଥା ବି ଚାଲୁଛି। ଏନେଇ ଆମ ପ୍ରତିନିଧି ମ୍ୟାଡାମଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ନାଇଁ, ଏଇଟା ଗୋଟେ କହିଲେ, ଏଇଟା ଗୋଟେ କଥା କି? ସେ ସେଇଦିନ ହିଁ ମୋତେ ଡାକିଥିଲେ, ମୁଁ ଦେଇଥିଲି।
ଆପଣ ଯାହା କହିବାର ଅଛି କୁହନ୍ତୁ।
ନାଇଁ, ମୋର କହିବାର କଣ ଅଛି?
ଆପଣଙ୍କର ଗାଇଡଲାଇନ୍ସରେ ଅଛି କି?
ଆଗେ ସେଇ ଦିନର ଭିଡ଼ିଓ ଦେଖାନ୍ତୁ, କାହିଁକିନା ବାତ୍ୟା ପରେ ଧାନ ଶୁଖେଇଥିଲେ। ତାପରେ ବାତ୍ୟା ବେଳକୁ ଆମର ଅଛି, ବାତ୍ୟା ସମୟରେ ଆସିକି ଲୋକମାନେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ବିଓଙ୍କୁ ବି ଏଇ କଥାଟା କହିବି।
ନାଇଁ, ଆପଣ ଏବେ ବିଓଙ୍କ ସହିତ କଥା ହେଲେ।
ବାତ୍ୟା ସମୟରେ ଧାନ ଶୁଖାଇଲେ, ତେଣୁ ତା ପରଦିନ ସିଆରସି ବି ଆସିଥିଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ତାଙ୍କ ସିଆରସି ଆସିକି କହିଲେ ଧାନ, ମୁଁ କହିଲି ଏଇଗୁଡ଼ା ଶୁଖେଇଛନ୍ତି, ବାତ୍ୟା ଯୋଗୁଁ ସେ ନେଇନାହାନ୍ତି। ସିଆରସି ବି କହିଲେ ତାଙ୍କୁ କୁହନ୍ତୁ। ତାଙ୍କୁ କହିଲା ପରେ ସେମାନେ ଧାନ ନେଇଯାଇଛନ୍ତି।
ଧାନ ନେଇଛନ୍ତି, ଆଉ ତାପରେ ବି ଫ୍ୟାନ୍ ଲାଇଟ୍ ଏସବୁ ମରା ହେଇକି ଧାନ ଆପଣଙ୍କର ଅଛି କି ଗାଇଡଲାଇନ୍ସରେ ଏମିତି ଫ୍ୟାନ୍ ଲାଇଟ୍ ମାରିକି ଧାନ ଶୁଖେଇବାର?
ସେଇ ସମୟରେ ସମୟରେ ନେଇଥିଲେ ଲୋକମାନେ, ଯେହେତୁ ବାତ୍ୟା ସମୟରେ ରହୁଥିଲେ।
ଅଛି? ଏଇଟା ବାତ୍ୟା ସମୟର ନୁହଁ ମ୍ୟାଡ଼ାମ, କାହିଁ ଆପଣ ଗାଲୁ କରୁଛନ୍ତି?
ଶୁଣନ୍ତୁ, ବାତ୍ୟା ନାଇଁ, ବାତ୍ୟା ସମୟରେ ନୁହଁ।
ମ୍ୟାଡ଼ାମ, କାହିଁ ଗାଲୁ କରୁଛନ୍ତି?
ବାତ୍ୟା ଏଇଠି ଚେୟାରମ୍ୟାନ ବସିଛନ୍ତି, ବାତ୍ୟା ସମୟରେ ହିଁ ଯୋଉ ସେମାନେ ନେଇଛନ୍ତି।
ନା, ସେଇଟା ଠିକ୍ ଅଛି। ଆପଣଙ୍କର
ବାତ୍ୟା ସମୟରେ ଧାନ ଶୁଖା ହଉଥିଲା, ସେଇଥିପାଇଁ ମୁଁ ସେ ବାତ୍ୟା ସମୟରେ ଶୁଖା ହେଇଥିଲା ଧାନ।
ଆପଣଙ୍କୁ ମୁଁ ପରଦିନର କଥା କହୁଛି, ଶୁଣନ୍ତୁ ମ୍ୟାଡ଼ାମ।
ଶୁଣନ୍ତୁ, ଆମର ସରକାରଙ୍କର ଗାଇଡଲାଇନ ଅଛି ଯେ ବାତ୍ୟା ସମୟରେ ଯଦି କାହାର ଘର ଦ୍ୱାର ଭାଙ୍ଗିଗଲା କି ସେମାନଙ୍କୁ ଚାବି ଦେଇପାରିବ। ମୁଁ ସେଇ ସମୟରେ ଚାବି ଦେଇଛି, ସେମାନେ ଧାନ ଶୁଖେଇଛନ୍ତି। ମୁଁ ଏତିକି, ସେମାନେ ରହିଛନ୍ତି, ଯେହେତୁ ଧାନ ଶୁଖେଇଛନ୍ତି ସେ ଫ୍ୟାନ୍
ବାତ୍ୟା ସମୟର ମ୍ୟାଡ଼ାମ, ଏଇଟା ପରଦିନ ବାତ୍ୟା ହେଇଥିଲା କି?
ନାଇଁ, ପରଦିନ ବାତ୍ୟା ହେଇନି, ପରଦିନ ଧାନ ଶୁଖୁନଥିଲା। ହଁ, ପରଦିନ ଧାନ ଶୁଖା ନାଇଁ, ପରଦିନ ନାଇଁ।
ଯଦି ଧାନ ଶୁଖାଇ ନଥିଲା, କାହିଁକି ତାହେଲେ ଶୁଣନ୍ତୁ, କାହିଁକି ଆପଣଙ୍କର ରୁମ୍ କାହିଁକି ଖୋଲା ହେଇଥିଲା?
ଯୋଉ ବାତ୍ୟା ହେଇଥିଲା ସେଇ ଶୁଣନ୍ତୁ, ବାତ୍ୟା ସମୟରେ ଆମେ ଗାଁ ଲୋକଙ୍କୁ ଚାବି ଦେଇଥିଲି ମୁଁ, ସେମାନେ ଧାନ ଶୁଖେଇଥିଲେ।
ମ୍ୟାଡ଼ାମ, ଶୁଣନ୍ତୁ। ନାଇଁ, ମ୍ୟାଡ଼ାମ।
ତା ପରଦିନ ଆମେ ସେମାନେ ଧାନ ଯୋଉ ସେ ବାତ୍ୟା ଛାଡ଼ିଲା ସେମାନେ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉତ୍ତେଜିତ ପୂର୍ଣ୍ଣ ଆକ୍ସନ, ରିଆକ୍ସନ ଆଉ ଡାଇଲଗରୁ ଜାଣିପାରୁଥିବେ ସେ କେତେ ସତ ଆଉ କେତେ ମିଛ କହୁଛନ୍ତି। ଅନ୍ୟପଟେ ଶୁଣିବାକୁ ମିଳୁଛି, ଆଉ କିଛି ଦଲାଲ ସାମ୍ବାଦିକ ସତ୍ୟ ପ୍ରସାରଣକୁ ବନ୍ଦ କରିବାକୁ ଯୋଜନା ଚଲେଇଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କେଉଁ ସ୍ୱାର୍ଥରେ ଓ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, ତାହା ସାଧାରଣ ଜନତା ନିର୍ଣ୍ଣୟ କରିବେ। ବାତ୍ୟାର ବାହାନା କରି ନିଜ ଦୋଷକୁ ଲୁଚେଇବାକୁ ବହୁତ ଚେଷ୍ଟା କରୁଥିବା ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କ'ଣ କହୁଛନ୍ତି ବ୍ଲକ ଶିକ୍ଷା ଅଧିକାରିଣୀ, ଥରେ ଶୁଣନ୍ତୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହାର ଛତ୍ର ଛାୟା ତଳେ ରହି ବିଦ୍ୟାଳୟର ନିୟମକୁ ଫୁ କରୁଛନ୍ତି ଏହି ପ୍ରଧାନ ଶିକ୍ଷୟିତ୍ରୀ? ବିଦ୍ୟାଳୟରେ ଏସବୁ ଦୀର୍ଘ ଦିନ ଧରି ଚାଲୁଥିବା ବେଳେ ବ୍ଲକ ଶିକ୍ଷା ଅଧିକାରିଣୀ କେମିତି ଜାଣିପାରୁନାହାନ୍ତି, ନା ଜାଣିଶୁଣି ଅଜଣା ପାଲଟିଛନ୍ତି? ଏ ପ୍ରଶ୍ନ ଅଞ୍ଚଳବାସୀଙ୍କ ପ୍ରଶ୍ନ ଓ ପ୍ରଶ୍ନ ସମସ୍ତ ଅଭିଭାବକଙ୍କ ପ୍ରଶ୍ନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ, ଦେଖିବାକୁ ବାକି ରହିଲା। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।